ନୀଳାଦ୍ରିନାଥ ହରି ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୁଳ ପାଳ, ଜୟ ମନ୍ଦର ଧର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ଭଜନ ଶ୍ରବଣ କରୁଥିଲେ। ଆଜି ଶ୍ରୀକ୍ଷେତ୍ର ସୁନେଲି ସନ୍ଧ୍ୟା ଇଏ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ହରି ହରି ବୋଲ, ହରି ହରି ବୋଲ। ଆଖି କ'ଣ ଦେଖୁଛି ହେ ପ୍ରଭୁ? କବିମାନେ କହୁଛନ୍ତି, କି ଉପମା ଦେବୀ? କାହା ସହିତ ଇଏ ରୂପକୁ କିଏ ତୁଳନା କରିପାରିବ? କାହା ସହିତ ତୁଳନା କରିବା ପ୍ରଭୁ? ଅନନ୍ତ କୋଟି ନକ୍ଷତ୍ର ମାନେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନନ୍ତ କୋଟି ଗ୍ରହପୁଞ୍ଜ ମାନେ, ସମସ୍ତେ ତ ତୁମରି ଭିତରେ ପ୍ରଭୁ। ସମସ୍ତ ନଦୀ, ସମସ୍ତ ପର୍ବତ, ସପ୍ତ ଭୂଧର, ସପ୍ତ ସାଗର ସମେତ ସବୁକିଛି ଆପଣଙ୍କ ପାଖରେ ପ୍ରଭୁ। କି ଉପମା ଦେବୀ, କି ଉପମା କିଏ ସେ ଦେଇପାରିବ ହେ ମଣିମା? ଆପଣ ତ ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଲ, ହେ ବଳିଆର ଭୁଜ ପ୍ରଭୁ। କିସ ବାହୁନିବି ଏ ରୂପକୁ? ଏ ରୂପକୁ କିଏ ବା ବର୍ଣ୍ଣନା କରିପାରିବା ହେ ମଣିମା? ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର, ଦେଖନ୍ତୁ କି ସୁନ୍ଦର ରୂପ। ଆଜି ସୁନାବେଶ ମହାପ୍ରଭୁଙ୍କର। ଇଏ କୋଉ ବେଶ ନା ଇଏ ସୁବର୍ଣ୍ଣର ବେଶ, ଇଏ ସୁନାବେଶ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ହରି ହରି ବୋଲ ମଣିମା। ହେ ସୁନ୍ଦର ମୂରତି, ଆପଣ ହିଁ ସୁନ୍ଦର, ଆପଣ ହିଁ ନିତ୍ୟ ସୁନ୍ଦର, ଆପଣ ହିଁ ତ୍ରିଭୁବନ ସୁନ୍ଦର। ହେ ତ୍ରିଭୁବନ ସାମନ୍ତ, କି ସୁନ୍ଦର ରୂପ ଆପଣଙ୍କର ହେ ପ୍ରଭୁ, କି ସୁନ୍ଦର ରୂପ, ବିଚିତ୍ର ରୂପ, ବଳିଆର ଭୁଜ। ଏପଟେ ବଡ଼ବାର ସାମନ୍ତ ବଡ଼ ଠାକୁରଙ୍କର ଦର୍ଶନ କରୁଛନ୍ତି। ଲାଙ୍ଗଳ ମୁଷଳ ଶୋଭିତ ସୁବର୍ଣ୍ଣର କିରୀଟ, ମକର କୁଣ୍ଡଳ ଏବଂ ନାନା ପ୍ରକାରର ମାଳ, କେଉଁ କେଉଁ ଆଭୂଷଣ ପ୍ରଭୁ ଧାରଣ କରନ୍ତି ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଧାରା ବିବରଣୀ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରାପ୍ତ ହେଉଛନ୍ତି, ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଜି ସୁନାବେଶର ସିଧା ପ୍ରସାରଣ ଯେତେବେଳେ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ରୂପ ହେ ପ୍ରଭୁ, କି ସୁନ୍ଦର ରୂପ! ଆପଣଙ୍କୁ ଏତେ ସୁନ୍ଦର କିଏ କଲା ହେ ମଣିମା? ଆପଣ ତ ଜଗତକୁ ସୁନ୍ଦର କରୁଛନ୍ତି ହେ ନୀଳଗିରିପତି, ହେ ବଳିଆର ଭୁଜ। ଏପଟେ ମାଙ୍କର ଦର୍ଶନ ଦେଖନ୍ତୁ। ଆଜି ଏ ସୁବର୍ଣ୍ଣର ବେଶ, ସୁନାବେଶରେ କିପରି ଭାବରେ ଇଏ ଯୁଆଡ଼େ ଚାହିଁବେ ଆପଣ ସୁବର୍ଣ୍ଣ ସୁବର୍ଣ୍ଣ, ସୁର୍ଣ୍ଣା ସୁନା ସୁନା। ଇଏ ସୁନା କି ସୁବର୍ଣ୍ଣ କ'ଣ? ଇଏ ସୁବର୍ଣ୍ଣ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ଏବଂ ଇଏ ସୁନାର ବେଶ କେଉଁଥିପାଇଁ ନା ପ୍ରଭୁ ଆମକୁ ଯେତେବେଳେ, ପ୍ରଭୁ ଯେତେବେଳେ ଯାତ୍ରା କରିଥିଲେ, କିଛି ଦେହରେ ଶ୍ରୀଅଙ୍ଗରେ ସୁନା ନାହିଁ। ସୁନାର ଚିତାକୁ କାଢ଼ିକିରି ପ୍ରଭୁ ଥୋଇଦେଲେ, କାରଣ ବୁଲିବାକୁ ଯାଇଥିଲେ। ମଣିମା ଯେତେବେଳେ ଆଡ଼ପ ମଣ୍ଡପକୁ ଗୁଣ୍ଡିଚା ଘରୁ ବାହୁଡ଼ିକିରି ଆସିଲେ ମଣିମା, ଆଉ ଆଜି ଏକାଦଶୀ, ଆଜି ହରିଶୟନ ଏକାଦଶୀ, ଆଜି ଶୟନ କରିବେ ତ୍ରିଭୁବନ ସାମନ୍ତ ଏବଂ ବେଶ ହେଇକିରି ବସିଛନ୍ତି। ଆହା ହା ହା! ଏପଟେ ମଝି ଖୁଣ୍ଟିଆଣୀ ମା ଜଗତ ଜନନୀ କାମ୍ପିଲ୍ୟ ବାସିନୀ ବ୍ରହ୍ମ ଯୋଗେଶ୍ୱରୀ କୃପାମୟୀ ମାଙ୍କର ଦର୍ଶନ। ଏବଂ ଦେଖନ୍ତୁ ପାଖରେ କିଏ ବସିଛନ୍ତି ନା ଦଇତାପତି ସେବକମାନେ। ଆହା ହା ହା, କି ସୁନ୍ଦର ରୂପ ହେ ପ୍ରଭୁ ଆପଣଙ୍କର, କି ଅପୂର୍ବ ରୂପ! ହରି ହରି ବୋଲ ମଣିମା। ଆହେ ପ୍ରଭୁ, ଏ ଯେଉଁ ରୂପ, ଇଏ ତ୍ରିଭୁବନ ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀର ଚିତା ହେ। ହରି ହରି ବୋଲ ମଣିମା, ହରି ହରି ବୋଲ। ଏପଟେ ରଥ ସମ୍ମୁଖରେ, ରଥ ସନ୍ନିକଟରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତଗଣ ଚିତ୍କାର କରୁଛନ୍ତି, ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି, ପ୍ରଭୁ ମୁନିସ୍ତରୀ ଗଲି, ମୁନିସ୍ତରୀ ଗଲି ପ୍ରଭୁ। କାରଣ ଆପଣଙ୍କର ଅଙ୍ଗ ସଙ୍ଗ ଯିଏ ପାଇଯାଏ ସେ କୃତାର୍ଥ ହେଇଯାଏ, ସେ ଧନ୍ୟ ହେଇଯାଏ ମଣିମା। ଆଉ ଆପଣଙ୍କର ଚର୍ମ, ଇଏ ଚର୍ମ ଚକ୍ଷୁରେ ଯିଏ ଦର୍ଶନ କରିଦିଏ, ଆପଣଙ୍କର ଦିବ୍ୟ ନେତ୍ରକୁ ଯିଏ ଚାହିଁଦିଏ ଚର୍ମ ଚକ୍ଷୁରେ, ସିଏ କୃତାର୍ଥ ହେଇଯାଏ, ସେ ଧନ୍ୟ ହେଇଯାଏ। ହେ ଗୋପିକାକାନ୍ତ, ହେ ଦେବଦେବ, ହେ ଜଗତପତି, ହେ ମଣିମା, କି ଅପୂର୍ବ ରୂପ! ହେ ପ୍ରଭୁ, କି ଅପୂର୍ବ ରୂପ! ଭକ୍ତମାନେ ଦେଖନ୍ତୁ, ସୁନାବେଶକୁ ଦେଖୁଛନ୍ତି ରଥ ଉପରେ ଥାଇ। ରଥ ଉପରେ ମହାପ୍ରଭୁଙ୍କର ଯେତେବେଳେ ସୁବର୍ଣ୍ଣର ଇଏ ବେଶ, ସୁନାର ବେଶ ଭକ୍ତମାନେ ଦେଖୁଛନ୍ତି। ହରି ହରି ବୋଲ ମଣିମା। ଦୀପ୍ତମ ବାଳାର୍କ କୋଟି ପ୍ରଭମନଳ ଶିଖଂ ସପ୍ତ ଜିହ୍ୱା ପ୍ରକାଶ ମଧ୍ୟେ ଶୁଭ୍ରାଭ୍ରಂ ତେଜ ହଳଧର ବପୁଷଂ ଲାଞ୍ଛିତ ନାଗଛତ୍ରଂ ତନ୍ମଧ୍ୟେ ବାସୁଦେବଂ ନବନିରଦ ପ୍ରଭୁಂ ଶଙ୍ଖଚକ୍ର ଗଦାପୂଜ୍ୟಂ ତସ୍ୟାଙ୍କେ ଯୋଗମାୟା ରୁର କମଲକରା ତେଜୟାଗ୍ନି ସାକ୍ଷାତ ଯଜ୍ଞାଙ୍ଗ ଯଜ୍ଞାରୂପଂ କଳିକଳୁଷହରଂ ସଚ୍ଚିତାନନ୍ଦ ଭାସଂ। ହେ ମଣିମା, ହେ ମଣିମା, ଆପଣ ହେଉଛନ୍ତି ସାକ୍ଷାତ ଯଜ୍ଞାଗ୍ନି ସ୍ୱରୂପ ଅଟନ୍ତି ପ୍ରଭୁ। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ବିରାଜମାନ କରି ଦେଖନ୍ତୁ ସବୁ ଇଏ ଅଗ୍ନିକୁ, ଅଗ୍ନି କ'ଣ କରୁଛନ୍ତି ନା ସମସ୍ତ ଭକ୍ତମାନଙ୍କର ଦୁଃଖକୁ ସନ୍ତାପକୁ ଭସ୍ମ କରିଦେଉଛନ୍ତି। ହରି ହରି ବୋଲ ମଣିମା। ଧନ୍ୟ ଧନ୍ୟ ଭକ୍ତ। ଦେଖନ୍ତୁ, ଏପଟେ ଆପଣମାନେ ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନିତ୍ୟ 365 ଦିନ ବର୍ଷ ସାରା ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଅନେକ କଥାକୁ ଜାଣୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ ଏବଂ ତାଙ୍କ ସହିତ ପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସହଧର୍ମିଣୀ ପତ୍ନୀ, ଏବଂ ଯାଉଛନ୍ତି ଦର୍ଶନ କରିବା ପାଇଁ, ସପତ୍ନୀକ ପ୍ରଭୁଙ୍କର ସୁନାବେଶକୁ ଅବଲୋକନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଏପଟେ ଆପଣ ମଧ୍ୟ ଦେଖୁଛନ୍ତି ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ପ୍ରଭୁଙ୍କୁ ଏ ସନ୍ଧ୍ୟା ସମୟରେ ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ, ସୁନାବେଶକୁ ସନ୍ଦର୍ଶନ କରିବେ, ଅବଲୋକନ କରିବେ। ଆହା ହା, ଆଜି କେଡ଼େ ବଡ଼ ପବିତ୍ର ଦିନ! ଆପଣମାନେ ଆଜି ପବିତ୍ର ହରିଶୟନ ଏକାଦଶୀ, ଇଏ ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ। ଏବଂ ଯେତେବେଳେ ପ୍ରଭୁ ଆଜି ଦର୍ଶନ କରିବା ନିମନ୍ତେ ଦେଖନ୍ତୁ କୋଟି କୋଟି ଭକ୍ତ, ଅଗଣିତ ଭକ୍ତବୃନ୍ଦମାନେ ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, କି ସୁନ୍ଦର ରୂପ ହେ ପ୍ରଭୁ, ହେ ବଳିଆର ଭୁଜ। ଇଏ ସୁନାବେଶକୁ ଦେଖି ଦେଇକିରି ଆଜି ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି, ଗଦଗଦ ହେଇଯାଉଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି କ'ଣ ନା ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କ ସହିତ ତାଙ୍କ ସହଧର୍ମିଣୀ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ମଧ୍ୟ ମାନେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯେତେବେଳେ ଯାଇକିରି ପ୍ରଭୁ ରଥ ସନ୍ନିକଟକୁ, ରଥ ସମ୍ମୁଖକୁ ଯାଉଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ହେ ପ୍ରଭୁ, ଆପଣ ତ ସମସ୍ତ, ଆପଣ ତ ମୋର ସମ୍ପତ୍ତି ପ୍ରଭୁ, ଆପଣ ହିଁ ମୋର ସମ୍ପଦ, ଆଉ କ'ଣ ବା ମୋର ଅଛି ପ୍ରଭୁ? ସବୁ ଆପଣଙ୍କର ଚରଣରେ ସମର୍ପି ଦେଇଛି ପ୍ରଭୁ ଆପଣଙ୍କୁ। ମୋର ସର୍ବସ୍ୱ ହେଉଛନ୍ତି ଆପଣ ହେ ପ୍ରଭୁ, ମୋର ଗତି, ମୋର ମୁକ୍ତି, ମୋର ସବୁକିଛି ଆପଣ, ସର୍ବସ୍ୱ ଆପଣ ହେ ପ୍ରଭୁ, ମୋର ସର୍ବସ୍ୱ ଆପଣ। ହେ ବଳିଆର ଭୁଜ, ନ ଧନମ ନ ଜନମ ନ ସୁନ୍ଦରୀମ କବିତାଂ ବା ଜଗଦୀଶ କାମୟେ। ପ୍ରଭୁ, ଧନ ଜନ କିଛି ମାଗୁନାହିଁ, ଆପଣଙ୍କୁ କେବଳ ମାଗୁଛି ପ୍ରଭୁ, କେବଳ ଆପଣ ମୋର ଦରକାର ହେ ମହାପ୍ରଭୁ। ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତିରହିତୁକି ତ୍ୱୟି। ମୋତେ କେବଳ ଆପଣଙ୍କର ଚରଣରେ ଅଭୟ ଭକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ମୋତେ କେବଳ ଆପଣଙ୍କର ଶ୍ରୀ ଚରଣରେ ଭକ୍ତି ଦିଅନ୍ତୁ ପ୍ରଭୁ, ଆଉ କିଛି ଦରକାର ନାହିଁ। ଏହି ଭାବରେ ଆପଣମାନେ ଦେଖନ୍ତୁ ଭକ୍ତମାନେ। ଏବଂ ଏପଟେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ ଏବଂ ତାଙ୍କ ସହିତ ତାଙ୍କର ସହଧର୍ମିଣୀ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ମଧ୍ୟ ଉପସ୍ଥିତ ଅଛନ୍ତି। କରପତ୍ରକୁ ଯୋଡ଼ି ଦେଇକରି ପ୍ରଭୁଙ୍କୁ ତାଙ୍କର ଭାବକୁ ସମର୍ପଣ କରୁଛନ୍ତି। ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ। ଐନନ୍ଦ ତନୁଜା କିଙ୍କରଂ ପତିତଂ ମାଂ ବିଷମେ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶಂ ବିଚିନ୍ତୟ। ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ ପ୍ରଭୁ। ଦେଖନ୍ତୁ, ଅଗଣିତ ଭକ୍ତବୃନ୍ଦମାନେ ରଥ ସମ୍ମୁଖକୁ ଯେତେବେଳେ ପଳେଇ ଆସୁଛନ୍ତି, ଆପେ ଆପେ ତାଙ୍କର ହାତ ଉଠି ଯାଉଛି। କାହିଁକି ହାତ ଉଠି ଯାଉଛି ନା ଏ ପ୍ରଭୁ ଆପଣ ଦୟା କରିଛନ୍ତି ବୋଲି, ଆପଣ ଟାଣିକିରି ଆଣିଲେ, ଆପଣ ଭିଡ଼ିକିରି ଆଣିଲେ, ଆପଣ ଡୋରି ଲଗେଇକିରି ଆଣିଲେ, ଆଉ ଆପଣଙ୍କର ଦର୍ଶନ ହେଲା। ଏପଟେ ବଡ଼ ଠାକୁରଙ୍କର ସୁନ୍ଦର ସୁଦିବ୍ୟ ଦର୍ଶନ ଦେଖନ୍ତୁ। ହଳ ମୂଷଳକୁ ଧାରଣ କରି ବଳିଆର ଭୁଜ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର କିପରି ଭାବରେ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ହେ ବଳିଆର ଭୁଜ, ତମେବ ଶେଷ ଭଗବନ୍ ସହସ୍ର ଫଣମଣ୍ଡିତ ଫଣା ମଣିଗଣ ବ୍ୟାଜ ସମ୍ଭୃତା ଖିଳ ଭୌତିକ। ହେ ପ୍ରଭୁ, ହେ ପ୍ରଭୁ, ଆପଣ ହେଉଛନ୍ତି କିଏ ସେ ନା ଦେଖନ୍ତୁ, ପ୍ରଳୟ କାଳରେ ଯେତେବେଳେ ମହାର୍ଣ୍ଣବ ଜଳ ବର୍ଦ୍ଧିତ ହେଇଗଲା, ଦେଖନ୍ତୁ ଏଠି କିପରି ଭାବରେ ହାତକୁ ଦୁଇ ହାତକୁ ଟେକି ଦେଇ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଶରଣମ ଶରଣମ, ହେ ଶରଣାଗତ ବତ୍ସଳ, ହେ ଶରଣାଗତ ବତ୍ସଳ, ରକ୍ଷମାମ ରକ୍ଷମାମ ନାଥ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ, ଆପଣ ହିଁ ମୋର ଗତି ମୁକ୍ତି, ଆପଣ ହିଁ ମୋର ସବୁ କିଛି।
ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ମହାରାଜ ସତ୍ୟାନନ୍ଦ ମହାରାଜ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ କେଡ଼େ ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ। ଆଜି ଯେତେବେଳେ ପବିତ୍ର ସୁନାବେଶ, ସୁନାବେଶରେ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ, ଦେବଦୁର୍ଲଭ ଦର୍ଶନ। ଇଏ ଦେବତାମାନେ ମଧ୍ୟ ସମସ୍ତେ ଏ ବେଶକୁ ଦର୍ଶନ କରିପାରି ନଥାନ୍ତି, କେହି କେହି ଦେବତା ଦର୍ଶନ କରିଥାନ୍ତି। ଏବଂ ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଯେତେବେଳେ ଦର୍ଶନ ପାଇଁ ପ୍ରଭୁଙ୍କର ଯାଇଛନ୍ତି, ଅଗଣିତ ମାନେ ଭକ୍ତବୃନ୍ଦମାନେ, ଯେହେତୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ଷ ସାରା ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁଙ୍କର ପ୍ରତ୍ୟେକ ଦିବ୍ୟ ଲୀଳାକୁ, ବାହ୍ୟ ଲୀଳାକୁ, ମଠ ମନ୍ଦିର କେତେ କଥା ଆପଣ ଦେଖୁଛନ୍ତି, ଜାଣୁଛନ୍ତି। ତ ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁମାନେ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି, ଯେତେବେଳେ ଦେଖିଦେଉଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କୁ ଶ୍ରଦ୍ଧା ସ୍ନେହ ଅର୍ପଣ କରୁଛନ୍ତି। ଏପଟେ ଆହା ହା ହା, ହେ ପ୍ରଭୁ, ହେ ପ୍ରଭୁ, ସେ ଚକା ଆଖିରେ ହଜେଇ ଦିଅ ପ୍ରଭୁ, ସେ ଚକା ଆଖିରେ ହଜେଇ ଦିଅନ୍ତୁ। ଆହେ ମଣିମା, ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଢ଼ିଆଣି, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି। ହେ ହେ ମଣିମା, ଦେଖନ୍ତୁ କେଡ଼େ ସୁନ୍ଦର ରୂପ ଆଜି ପ୍ରଭୁଙ୍କର, କେତେ ଆଭୂଷଣରେ ବିଭୂଷିତ ହେଇକରି ମହାପ୍ରଭୁ ଆଜି କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୁନାବେଶକୁ ଟିକେ ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ସୁନାବେଶର ଦର୍ଶନ, ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ଆଜି। ଆଜି ବଡ଼ ତଡ଼ାଉ ବେଶ ଇଏ ମହାପ୍ରଭୁଙ୍କର। ଏଇ ଯେଉଁ ସୁନାବେଶ ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଦେଖନ୍ତୁ କି ସୁନ୍ଦର, ବିଚିତ୍ର, ଅପୂର୍ବ, ମାନେ କି ଠାଣି ଆଜି ପ୍ରଭୁଙ୍କର ସୁନାବେଶ। ଦେଖନ୍ତୁ, ଭକ୍ତ ହାତ ଯୋଡ଼ି ଦେଉଛନ୍ତି, କହୁଛନ୍ତି ପ୍ରଭୁ, ହେ ମହାପ୍ରଭୁ, ଶରଣମ ଶରଣମ ପ୍ରଭୁ, ଶରଣାଗତ, ହେ ଶରଣାଗତ ବତ୍ସଳ କୃପାଳୁ, ହେ ଦୀନବନ୍ଧୁ ମୋତେ ରକ୍ଷା କର, ହେ ଦୀନବନ୍ଧୁ ମୋତେ ରକ୍ଷା କର, ତୁମ୍ଭେ ନ ରଖିଲେ ଭାସିଲି ହେ ବଳିଆର ଭୁଜ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ ନାଇଁ କି, ବଡ଼ବାଡ଼ ସାମନ୍ତ ଦେଖନ୍ତୁ, ହେ ବଳିଆର ଭୁଜ, ଆପଣ ଇଏ ନଭୋମଣ୍ଡଳ, ଇଏ ଆପଣଙ୍କର ମସ୍ତକ ଆଜି ସୁବର୍ଣ୍ଣର କିରୀଟକୁ ଧାରଣ କରିଛନ୍ତି ଏବଂ ସୁବର୍ଣ୍ଣର ଶ୍ରୀହସ୍ତ, ଶ୍ରୀପୟର ଏବଂ ଶ୍ରୀହସ୍ତରେ ଶ୍ରୀଭୁଜରେ ମହାପ୍ରଭୁ ଦେଖନ୍ତୁ ତୁଳସୀ ମାଳଟିଏ ଆଣିକିରି ଦୈତାପତି ସେବକ ଆହା ହା ହା ତୁଳସୀ ମାଳଟିଏ ଅର୍ପଣ କରୁଛନ୍ତି। ଏଠି ତୁଳସୀ କାରଣ ବିଷ୍ଣୁଙ୍କ ସହିତ ଅଛନ୍ତି। ଦେଖନ୍ତୁ, ତୁଳସୀ ମାଳଟିଏ ଭୁଜରେ ପଡ଼ିଗଲା, ସେ ତୁଳସୀ ହସିଲା, ସେ ତୁଳସୀ କହୁଛି ପ୍ରଭୁ କୃତକୃତ୍ୟ ହେଇଗଲି। ହେ ତୁଳସୀ କହୁଛି ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ଆହା, କେଡ଼େ ମାନେ ସୁନ୍ଦର ଭାବରେ ବେଶ ଦେଖନ୍ତୁ। ପ୍ରତ୍ୟେକ ଦିନ ମହାପ୍ରଭୁ ମାନେ ପୁଷ୍ପ ଅଳଙ୍କାର, ପୁଷ୍ପହାସ ପ୍ରଜାଗରହ ୟାଙ୍କର ଗୋଟିଏ ନାମ, ପୁଷ୍ପପ୍ରିୟ ଜଗନ୍ନାଥ, ପୁଷ୍ପରେ ନିତ୍ୟ ବେଶ, କିନ୍ତୁ ବର୍ଷକୁ ଯେଉଁ 5 ଥର ଇଏ ସୁନାବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ରଥ ଉପରେ ମହାପ୍ରଭୁ ବିରାଜମାନ କରି ତାଙ୍କ ଘର ଦୁଆର ମୁହଁରେ ଛିଡ଼ା ହେଇକରି ମହାପ୍ରଭୁ ରଥ ଉପରେ ବସିକିରି କହିଲେ, ଆଣ ଆଣ, କ'ଣ ଅଳଙ୍କାର ଅଛି ଆଣ, ଆଜି ସମସ୍ତ ଅଳଙ୍କାରକୁ ମୁଁ ମୋର ଧାରଣ କରିବି ରଥ ଉପରେ, ଆଜି ମୁଁ ଦେଖେଇବି ଜଗତକୁ। ମାନେ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଲକ୍ଷ୍ମୀ ହେଉଛନ୍ତି ଯାହାଙ୍କର ଘରଣୀ, ତାଙ୍କୁ କିଏ ବା କ'ଣ ଦେଇପାରିବ, ତାଙ୍କୁ କିଏ ବା କ'ଣ ଦେଇପାରିବ। ଆହା, ରଥ ଉପରେ ମା ମଝି ଖୁଣ୍ଟିଆଣି ଦେବୀ ସୁଭଦ୍ରାଙ୍କର ଟିକେ ଦର୍ଶନ କରନ୍ତୁ। ଦେବୀ ତ୍ୱଂ ବିଷ୍ଣୁ ମାୟାସୀ ମୋହୟନ୍ତି ଚରାଚରଂ ହୃତ ପଦ୍ମାସନ ସଂସ୍ଥାସୀ ବିଷ୍ଣୁ ଭାବାନୁସାରିଣୀ। ହେ ମହାଦେବୀ, ଆପଣ ହେଉଛନ୍ତି କିଏ କି? ଆପଣ ହେଉଛନ୍ତି ମାନେ ଆପଣ ହେଉଛନ୍ତି, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ୟା ଆପଣ ଏଇ ଚରାଚର ଜଗତକୁ ମୋହିତ କରି ରଖିଛନ୍ତି। ଆପଣ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ମାୟା, ଆପଣ ସେଇ ବିଷ୍ଣୁ ମାୟା, ଆପଣ ବିଷ୍ଣୁ ଭାବାନୁସାରିଣୀ, ଆପଣ କମଳା ରୂପରେ ବିଷ୍ଣୁଙ୍କର ହୃଦୟ ପଦ୍ମରେ ସର୍ବଦା ନିବାସ କରିଛନ୍ତି, ବିରାଜମାନ କରିଛନ୍ତି। କୋଟି କୋଟି ଭକ୍ତମାନେ, କେତେ ଭକ୍ତ ଗଲେଣି ଦର୍ଶନ ସାରି, କେତେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ପ୍ରଭୁ ଭାରି ସୁନ୍ଦର, ତମେ ପ୍ରଭୁ ଭାରି ସୁନ୍ଦର, ସୁନ୍ଦର ରୂପକୁ ଦେଖିଦେଲେ ପ୍ରଭୁ ଏ ସୁନ୍ଦର ରୂପକୁ ନ ଲାଗୁ କାହାର ନଜର, ନ ଲାଗୁ କାହାର ନଜର ପ୍ରଭୁ, ଏ ସୁନ୍ଦର ରୂପକୁ କାହାର ନଜର ନ ଲାଗୁ ପ୍ରଭୁ। ସେଇଥିପାଇଁ ପରା ପ୍ରଭୁ ଭକ୍ତ କହୁଛନ୍ତି କ'ଣ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ହେ ବଳିଆର ଭୁଜ ଧନ୍ୟ ହେଇଗଲୁ ପ୍ରଭୁ, କୃତାର୍ଥ ହେଇଗଲୁ ଆପଣଙ୍କର ଇଏ ତ୍ରିଭୁବନ ମୋହନ ତ୍ରିଭୁବନ ସାମନ୍ତ ରୂପକୁ ଦର୍ଶନ କରି ଆମେ ଧନ୍ୟ ହେଇଗଲୁ। ଆହେ ମଣିମା, ଆହେ ବଳିଆର ଭୁଜ, ହେ ବଳିଆର ଭୁଜ। ଏବଂ ଭବତୁ ତବ କିଙ୍କରିୟଂ ଦିନେ ଦିନେ କୃଷ୍ଣ ଦେବକୀ ନନ୍ଦନ ଦିବ୍ୟ ଚରିତ୍ର ଦେବଲ ନାରଦ କୀର୍ତ୍ତନ ପାତ୍ର ତବ ନାମ ସୁଧାଂ ରସନାରସତୁ ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ଆପଣଙ୍କର ଏ ଦିବ୍ୟ ରୂପକୁ ମୋର ନେତ୍ର ସବୁବେଳେ ପ୍ରଭୁ ଦର୍ଶନ କରୁଥାଉ। ହେ ମଣିମା, ହେ ବଳିଆର ଭୁଜ, ଅବଲୋକୟ ସଖୀ ବୃଷଭାନୁ ଅବଲୋକୟ ସଖୀ ଅବଲୋକୟ ଶ୍ରୀତଜନବତ୍ସଳ ଶ୍ରୀପତେ ଦେବ ଶ୍ରୀଧର ପରିମଳ ଗନ୍ଧାନ ଦେହି। ଏପଟେ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତାଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କର ଶ୍ରଦ୍ଧା ଭାବକୁ ନିବେଦନ କରୁଛନ୍ତି, ପ୍ରଭୁଙ୍କୁ ଜଣେଇ ଦେଉଛନ୍ତି ଯେ କେତେ ପାରମ୍ପରିକ ଭଜନ, ମହାପ୍ରଭୁଙ୍କର କେତେ ଭଜନ, ମାନେ ପ୍ରାୟଃ ଯେତେ ଭଜନ 3000, 4000, 5000 ପାଖାପାଖି ମାନେ ସଙ୍ଗୀତ ଏବଂ ଭଜନକୁ ସମର୍ପଣ କରିଛନ୍ତି ପ୍ରଭୁଙ୍କର ଚରଣରେ। ମହାପ୍ରଭୁଙ୍କର ସ୍ୱର ସେବିକା ଆପଣମାନେ ଦେଖୁଥିଲେ କିପରି ଭାବରେ ରହିକିରି ଶ୍ରୀମନ୍ଦିର ନିକଟରେ ଦର୍ଶନ କରୁଛନ୍ତି। ଏଠି ମଧ୍ୟ ଅଗଣିତ ଭକ୍ତବୃନ୍ଦମାନେ, କେତେ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦେଖନ୍ତୁ ଦର୍ଶନ କରିକିରି କେତେ ଆନନ୍ଦିତ, କେତେ ମନ ପ୍ରସନ୍ନରେ ମାନେ ଗଦଗଦ ହେଇଯାଉଛନ୍ତି। ସ୍ୱର ସେବିକା କହୁଛନ୍ତି, ପ୍ରଭୁ ଧନ୍ୟ ହେଲି, ପ୍ରଭୁ ଧନ୍ୟ ହେଲି, ହେ ବଳିଆର ଭୁଜ ଧନ୍ୟ ହେଲି। ଏବଂ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣ ଭଜନ ତ ଶୁଣୁଛନ୍ତି ଏବଂ ଜାଣନ୍ତି ମା ହେଉଛନ୍ତି ଇଏ ଶ୍ରୀକ୍ଷେତ୍ରର ବୋହୂ, ଯାହାଙ୍କର ଶାଶୁଘର ପୁରୀ ଏବଂ ବୋହୂ ଶ୍ରୀକ୍ଷେତ୍ରର ବୋହୂ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା। ଏପଟେ ଦେଖନ୍ତୁ କୋଟି କୋଟି ଭକ୍ତ, କିଏ କାନ୍ଧ ଉପରେ ବସେଇ ଦେଇଛନ୍ତି କୁନି କୁନି ପିଲାମାନଙ୍କୁ, ଆଉ ସବୁ ଛୋଟ ପିଲାମାନେ କାନ୍ଧ ଉପରେ ବସିଛନ୍ତି। ବାପାମାନେ କହିଦେଉଛନ୍ତି, ବାବୁରେ ଆରେ ଅନା ଅନା ଅନା, ଦେଖ ଦେଖ, କାହାକୁ ଦେଖିବି, କାହାକୁ ଦେଖିବି? କାଳିଆ ଜେଜେଙ୍କୁ ଦେଖିବି। କାଳିଆ ଜେଜେଙ୍କୁ ଦେଖୁଛନ୍ତି କାନ୍ଧ ଉପରେ ବସିକିରି କୁନି କୁନି ପିଲାମାନେ। କାଳିଆ ଜେଜେଙ୍କୁ ଦେଖିକିରି ଦୁଇ ହାତକୁ ଯୋଡ଼ି ଦେଉଛନ୍ତି, ଜେଜେ କରିଦେଉଛନ୍ତି, ଜେଜେ କରିଦେଉଛନ୍ତି। ଏପଟେ ଦେଖନ୍ତୁ ମା ମାନେ ଭକ୍ତ ସିଧା ଚାଲୁଛନ୍ତି ସିନା, ମୁଖ କୁଆଡ଼େ। ଆହେ ବଳିଆର ଭୁଜ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ପ୍ରଭୁଙ୍କର ସୁନ୍ଦର ରୂପକୁ ସନ୍ଦର୍ଶନ କରୁଛନ୍ତି ଭକ୍ତମାନେ। ଗୋଟେ ପଟେ ପଞ୍ଚଜନ୍ୟ ଶଙ୍ଖକୁ ପ୍ରଭୁ ମାନେ ଇଏ ସବୁ ସୁନା ହେଲେ କ'ଣ ହବ, ଏଠି ଶଙ୍ଖଟି ହେଉଛି ରୂପା ନା ନାହିଁ? ସବୁ ସୁନା କିନ୍ତୁ ଶଙ୍ଖଟି ରୂପା। ଆପଣମାନେ ତ ଶ୍ରବଣ କରୁଥିଲେ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ, ମାନେ ଯୁଆଡ଼େ ଚାହିଁବେ ସିଆଡ଼େ ସୁନା, ଖାଲି ଆଉ ଆଲୁଅ ଦରକାର ନାହିଁ। ଇଏ ତ ଚମକୁଛନ୍ତି ମହାପୁରୁ। ଆମର ପୁରୀରେ କ'ଣ କହନ୍ତି କି, ପୁରୀରେ ଯିଏ ଟିକେ ଭଲ ନୂଆ ଲୁଗା ଟିକେ କେଉଁଦିନ ପିନ୍ଧିଥିବେ, କେଉଁଦିନ ଟିକେ କ୍ଷୀର ବାହାର ହେଇଥିବେ, ତାଙ୍କୁ ଯିଏ ଦେଖିଦେବ କହିବେ, ଆଜି କ'ଣ ପୁରା ଜଳୁଛ। ଜଳୁଛ ଅର୍ଥ କ'ଣ? ମାନେ ସୁନ୍ଦର ଦେଖାଯାଉଛ, ମାନେ ତୁମେ ଅପୂର୍ବ ଦେଖାଯାଉଛ। ହେ ମଣିମା, ଆଉ କି ଉପମା ଆପଣଙ୍କୁ କିଏ ଦବ? ସବୁ ଉପମା କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି। ହେ ମଣିମା, ଆପଣଙ୍କର ଏମିତି ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ ଆଜି ଅଗଣିତ ଭକ୍ତବୃନ୍ଦମାନେ ଦେଖନ୍ତୁ ଆଜି ଚାହିଁ ଦେଉଛନ୍ତି ରଥକୁ। ରଥରେ କିଏ ବସିଛନ୍ତି? ଜଗନ୍ନାଥ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ। ଆହା କି ସୁନ୍ଦର ରୂପ, ଧବଳ ମୂର୍ତ୍ତି ଉତ୍ତମ ରୂପକୁ ସରି ନୁହେଁ କାମ, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ ହେ ପ୍ରଳମ୍ବାରୀ। ଏପଟେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ସହଧର୍ମିଣୀ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା କିପରି ଭାବରେ ଦର୍ଶନ କରୁଛନ୍ତି ସପତ୍ନିକ ହେଇକରି ମହାପ୍ରଭୁଙ୍କର ସୁନାବେଶର ଦର୍ଶନ। ତେଣୁ ଏପଟେ ବଡ଼ ଠାକୁର ଦେଖନ୍ତୁ, ମାନେ ସୁନାର ସମସ୍ତ ଅଳଙ୍କାର, କିରୀଟ ଏବଂ ଶ୍ରୀଭୁଜ, ଶ୍ରୀପୟର, ଏ ସମସ୍ତ ଅଳଙ୍କାର ସହିତ ପ୍ରଭୁ ମାନେ ତୁଳସୀର ସେଇ ଯେଉଁ ମାଳ ଏବଂ ଅନେକ ପୁଷ୍ପ ମାଳକୁ ମଧ୍ୟ ଧାରଣ କରିଛନ୍ତି। ଫୁଲ କହିଲା, ପ୍ରଭୁ ଆପଣ ସୁନାବେଶରେ ସୁନା ପିନ୍ଧିବେ, ମୋତେ ଆପଣ ସବୁଦିନ ଧାରଣ କରନ୍ତି, ଆଜି ଟିକେ ପିନ୍ଧିବେନି? ମହାପ୍ରଭୁ କହିଲେ, କିଏ ସେ କହିଲା, ମୁଁ ଆଜି ମଧ୍ୟ ତୋତେ ଧାରଣ କରିବି, ମୁଁ ଆଜି ମଧ୍ୟ ତୋତେ ମୁଁ ଧାରଣ କରିବି। ଏପଟେ ଭକ୍ତମାନେ ତାଙ୍କର ମୋବାଇଲ ମାଧ୍ୟମରେ ଇଏ ଦୃଶ୍ୟକୁ, ମହାପ୍ରଭୁଙ୍କର ଚିତ୍ରକୁ ଉତ୍ତୋଳନ କରିକିରି ସ୍ମୃତି ହିସାବରେ ରଖିବେ। ଆମେ ପ୍ରଭୁ ଏଇଠି ଦେଖିପାରିଲୁ କି ନାହିଁ ଅଳ୍ପ ସମୟ, ଆଉ ଯେତେ ଦେଖିଲେ ତ ମନ ବୁଝୁନି। ଆମେ ଏଇ ମୋବାଇଲ ମାଧ୍ୟମରେ ଉତ୍ତୋଳନ କରୁଛୁ ଆପଣଙ୍କର ଛବିକୁ ପ୍ରଭୁ, ଆମେ ସ୍ମୃତି ହିସାବରେ ରଖିବୁ। ସକାଳୁ ଆଖି ଖୋଲିଲେ ତ ତୁମେ, ଆଖି ଯେତେବେଳେ ଅର୍ଥାତ୍ ନିଦ୍ରାକୁ ଯିବା ପୂର୍ବରୁ ତୁମେ ପ୍ରଭୁ, ତୁମେ ତୁମେ ତୁମେ, ତୁମ ବିନା ନାହିଁ କିଛି ପ୍ରଭୁ, ତୁମେ ହିଁ ସର୍ବସ୍ୱ ମୋର, ତୁମେ ହିଁ ସର୍ବସ୍ୱ। ଏପଟେ ମା ସାନ୍ତାନୀଙ୍କର ଦର୍ଶନ, ଭଗବତୀ ମଝି ଖୁଣ୍ଟିଆଣି ଆଜି ଦେଖନ୍ତୁ ସୁନାବେଶ, କି ଅପୂର୍ବ ରୂପ, ପ୍ରଭୁଙ୍କର ବେଶ କେମିତିକା, ଅଳଙ୍କାର କେମିତିକା ପ୍ରଭୁ ଧାରଣ କରିଛନ୍ତି, ନାନା ପ୍ରକାରର ଅଳଙ୍କାର। ଓ ଭଗବତୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କର ଦର୍ଶନ କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ତିନି ରଥ ସନ୍ନିକଟରେ ମହାପ୍ରଭୁଙ୍କର ସ୍ୱରସେବିକା ଏବଂ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ସହଧର୍ମିଣୀ ଏବଂ ଏପଟେ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କ ସହିତ ଆପଣ ଦେଖୁଛନ୍ତି ମାନେ ରଥ ନିକଟରୁ କେତେ ସୁନ୍ଦର ଭାବରେ ଏଇଠୁ ହିଁ ବଢ଼ିଆ ଦର୍ଶନ। ଆହା, ଏପଟେ ଭକ୍ତମାନେ ଯାଉଛନ୍ତି। ହେ ହରି ହରି ବୋଲ ମଣିମା, ହରି ହରି ବୋଲ ପ୍ରଭୁ, କି ସୁନ୍ଦର ରୂପ କି ସଖୀ ଚାହାଁ ଚାହାଁ କଳା ଦିଅଙ୍କୁ, କଳା କର ମୁଖ ମୟୁଖ ମଣ୍ଡିତ ବଳାହକ ଜିଣା ଦେହକୁ। ଇଏ ମୁଖକୁ ଯିଏ ଦେଖୁଛି ସିଏ କହୁଛି ପ୍ରଭୁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ବସି ରଥ ପରେ ଜନମ ବେଦୀରେ ଭେଟିଲା ଗୁଣ୍ଡିଚା ମାକୁ, ସୁନା ଶିର ମାରି ସୁନାବେଶ ଧରି ମେଲିଅଛି ଚଉବାହାକୁ, ସୁନାର ଟାହିଆ ଚମକାଏ ହିଆ, ରୂପା ଶଙ୍ଖ ରୂପା ଶଙ୍ଖ ସୁନା ବାହାକୁ, ସୁନା ଚକ୍ରରାଜ ଦକ୍ଷିଣ ଶ୍ରୀଭୁଜେ ସାଜଇ କମଳା ନାହାକୁ, ସଖୀ ଚାହାଁ ଚାହାଁ କଳା ଦିଅଙ୍କୁ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଧାରା ବିବରଣୀ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରାପ୍ତ ହେଉଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୁନାବେଶର ଦିବ୍ୟ ଦର୍ଶନ। ଏ ଧାରା ବିବରଣୀକୁ ଆସନ୍ତୁ ଆଗକୁ ଆଗେଇ ନେବେ। ଆମ ସହିତ ଉପସ୍ଥିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାର ବିନ୍ଦୁରୁ ଧାରା। ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।